Hello friends, good morning, welcome to my channel Lalita Pet Pujan blogs. ତ ଫ୍ରେଣ୍ଡ, ଆଜି ଚାଲନ୍ତୁ ଯିବା ବିଶାଖାପାଟଣାର ମାଛ ମାର୍କେଟ ଆଉ ଦେଖିବା କେତେ ମାଛ, କ'ଣ କ'ଣ ମାଛ ଆସୁଛି। ତ ଏଇଟା ହେଉଛି ତ ଆନ୍ଧ୍ରା ସାଇଡ଼୍ର, ଦେଖନ୍ତୁ ମାଛ ଆସିଛି ସବୁ ମାର୍କେଟରେ। ମାନେ ଆମେ ଯେଉଁଠି ରହିଥିଲୁ ବିଶାଖାପାଟଣାରେ, ସେଇଟା ଏଇଠି ମାଛ ମାର୍କେଟ। ଏଇଟା ହେଉଛି ରୂପଚାନ୍ଦ ମାଛ। ଆହୁରି ବି ଭେରାଇଟି ଭେରାଇଟି ମାଛ କ'ଣ କ'ଣ ଥିଲା, ଆମେ ସେଗୁଡ଼ା ସବୁ ଜାଣିନୁ ମାଛ ଗୁଡ଼ାକୁ। ତ ସକାଳୁ ସକାଳୁ ଏଇଟା 7ଟା ଟାଇମ୍ର ସକାଳର ମର୍ଣ୍ଣିଂର ଦୃଶ୍ୟ। ମାନେ 7ଟା ହେଲା ବେଳକୁ ତାଙ୍କ ସେଠି ମାଛ ଗଦି ଯେଉଁ ଅଛି, ପୁରା ଲୋକ ଫୁଲ୍ ହେଇଯାଉଛନ୍ତି। ଆଉ ଟ୍ରକ୍ରେ ମାଛ ସବୁ ଆସେ ସେଠିକି। ଆଉ ଲୋକ ସବୁ କିଣି ସାରିଲା ପରେ ମାଛ ଗୁଡ଼ାକୁ ମାନେ ସବୁ ଡେକ୍ଚି ଫେକ୍ଚି, ବଡ଼ ବଡ଼ ହାଣ୍ଡି ଡେକ୍ଚି ଆଣିକି ସେଇଥିରେ ସବୁ ମାଛ ମାନେ ପ୍ୟାକ୍ କରିକି ନେଇକି ଯାଆନ୍ତି। ଚିଙ୍ଗୁଡ଼ି ବି ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି। ଏଗୁଡ଼ା ସବୁ ରୂପଚାନ୍ଦ ଏଗୁଡ଼ା କହୁଛନ୍ତି, ରୂପଚାନ୍ଦ ମାଛ। ଆଉ ରୋହି ମାଛ ଫ୍ରେଣ୍ଡ ଏଇଠି ବହୁତ କମ୍, ଆମେ କାହିଁ ଦେଖିବାକୁ ପାଇଲୁନୁ। କିନ୍ତୁ ଏଇ ମାଛ ଗୁଡ଼ା ଭେରାଇଟି ଗୁଡ଼ା ଗଦା ହେଇଥିଲା। ଆଉ କଙ୍କଡ଼ା ବି, ବହୁତ କଙ୍କଡ଼ା ବି ଆସିଥିଲା। ଆଉ ଦେଖନ୍ତୁ, ଏମିତି ସେମାନେ ସବୁ ଏଇଠି ଓଜନ କରିକି, ବଡ଼ ବଡ଼ ଓଜନରେ ଓଜନ କରିକି ସବୁ ବେପାରୀମାନେ ନେଇକି ଯାଆନ୍ତି ଆଉ ବିକିବାକୁ। ତାପରେ ଅଟୋରେ ପୁରା ପ୍ୟାକ୍ କରିକି ବି ନେଇକି ଯାଆନ୍ତି। ମାନେ ଅଟୋରେ ସବୁ ହାଣ୍ଡି ଡେକ୍ଚି ଧରିକି ଆସନ୍ତି ଆଉ ସେ ଅଟୋରେ ସବୁ ଲୋଡ଼୍ କରନ୍ତି ଭେରାଇଟି ମାଛ। ଯିଏ ଯେଉଁ ପ୍ରକାର ମାଛ ବାଛିଲା, ନେଇକି ଗଲା କିଲୋ ହିସାବରେ। ତ ନେଇକି ସବୁ ସେମାନେ ସବୁ ଯାଉଛନ୍ତି। ତ ମାନେ ଦେଖିବାକୁ ସକାଳେ ବଢ଼ିଆ ମଜା ଲାଗିଲା। ଏଇ ଦେଖନ୍ତୁ, ପୁରା ଗଦେଇ ଦେଉଛନ୍ତି, ପୁରା ଟ୍ରକ୍ରୁ ପୁରା ଲୋଡ଼୍ କରିକି ଏଠି ତଳେ ଗଦେଇକି ତାପରେ ବଡ଼ ବଡ଼ ଡିକିରେ ଓଜନ କରିକି ସବୁ ଲୋକ ନେଉଛନ୍ତି। ଏତେ ଭେରାଇଟିର ମାଛ ମାନେ ଆମେ ଆଗରୁ କେବେ ଦେଖିନଥିଲୁ। ତ ସବୁ ମାନେ ଯାଇକି ଦୋକାନକୁ ଉଠାଇବା ସମ୍ଭବ ହେଲାନି। ଆମେ ଏମିତି ରୋଡ଼ ଉପରେ ବୁଲୁ ବୁଲୁକା ମାଛ ଗଦିକି ପଳେଇ ଆସିଥିଲୁ ବୋଲି ସେଇଠି ମୁଁ କିଛି ଉଠେଇଦେଲି। ତ ମୋତେ ତ ବହୁତ ମଜା ଲାଗିଲା, ମାନେ ଏମିତି କେବେ ବି ମୁଁ ଦେଖିନଥିଲି ଏତେ ଭେରାଇଟିର ମାଛ। ଆଉ ମାନେ ଦେଖିକି ବହୁତ ଖୁସି ଲାଗିଲା। ଏ ଦେଖନ୍ତୁ, ଅଟୋରେ କେମିତି ବୋଝେଇକି ନେଉଛନ୍ତି। ମାନେ ଶୁଖୁଆ ବି ଅଛି, କିନ୍ତୁ ଶୁଖୁଆ ଏତେ ନାହିଁ। ମାଛ ଗଦିଟାରେ ମାଛ ବେଶୀ, ଶୁଖୁଆ ଅଳ୍ପ। ତ ଏମିତି ମାନେ ଯେଉଁ ଅଟୋ ମାନଙ୍କରେ ପଛରେ ଏମିତି ରଖିକି କେମିତି ନେଉଛନ୍ତି ଦେଖନ୍ତୁ। ମାନେ ଏଇଥିରେ ସବୁ ଭେରାଇଟିର ମାଛ। ତ କେତେ ଜାଗା ହେଲାନି ଆଉ କେତେ ଭେରାଇଟି ମାଛ। ଆଉ କଙ୍କଡ଼ା ବି, ମଲା କଙ୍କଡ଼ା, ତାପରେ ବରଫ ପକେଇକି ବି ନେଉଛନ୍ତି। ତ ଦେଖନ୍ତୁ, କେମିତି ପ୍ୟାକ୍ କରିକି ଅଟୋ ସାହାଯ୍ୟରେ ପୁରା ଲାଗିଛି, ଲାଇନ୍ ପୁରା ଲାଗିଛି ଏ ମୁଣ୍ଡ ସେ ମୁଣ୍ଡ। ଆଉ ମାର୍କେଟଟା ତାଙ୍କର ରୋଡ଼ ଉପରେ ବୋଲି ବହୁତ ଲମ୍ବା ଲାଇନ୍। ତ ଅଟୋ ଗୁଡ଼ାରେ ଏମିତି ସକାଳୁ ସକାଳୁ ଅଟୋ ଖାଲି ମାନେ ଆଇଁଷ ଗନ୍ଧ ହେଉଥିବ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।